ଭଣ୍ଡ ବାବାଙ୍କର ଜାଗାକୁ କବ୍ଜା କରିବ ସରକାର। ତାପରେ ଏବେ ପୁରା ବୈକୁଣ୍ଠ ଧାମ କେତେ କେତେ ଏକର ବିଶିଷ୍ଟ ଜାଗାରେ ସେଟା ବନାଯାଇଥିଲା। ଚାଲିଲା ମାପ, ଖୋଲିବ ଗୁମର। ଯେଉଁ ସରକାରୀ ଜମି ହଡ଼ପ କରିଥିଲେ, ଯେଉଁ ବାବା ଆମର ହଡ଼ପ କରିଥିଲେ ସରକାରୀ ଜମି, ସେ ଜମିକୁ ଏବେ ସରକାରଙ୍କ ନିର୍ଦ୍ଦେଶରେ ଜେଇ ଆଉ ତହସିଲର ଟିମ୍ ଆସି ପହଞ୍ଚିଛନ୍ତି। ଆଉ ପୁରା ଟିକିନିକି ଭାବରେ ଏବେ ମାପଚୁପ ଆରମ୍ଭ ହୋଇସାରିଛି। ମାପଚୁପ ମାନେ ମାପଚୁପ ସରିଲା ପରେ ଜଣାପଡ଼ିବ ଯେ ଇଏ ଯେଉଁ ସରକାରୀ ଜମିକୁ ହଡ଼ପ କରିଥିଲେ, ତ ଇଏ ସରକାରୀ ଜମି କେତେ ଥିଲା ଆଉ କେଉଁ କେଉଁ ଜାଗାକୁ ଏମାନେ କବ୍ଜା କରିବା ପାଇଁ ଚେଷ୍ଟା କରୁଥିଲେ, ତାହା ରହିଲା ଅପେକ୍ଷା। ମାପଚୁପ ଆରମ୍ଭ ହେଲା, ଖୋଲିବ ଗୁମର। ଗୋଟେ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି ସରକାରଙ୍କର ନିର୍ଦ୍ଦେଶରେ। ତାପରେ ଏବେ ପୁରା ବୈକୁଣ୍ଠ ଧାମ କେତେ କେତେ ଏକର ବିଶିଷ୍ଟ ଜାଗାରେ ସେଟା ବନାଯାଇଥିଲା, ଆଉ ଯେଉଁ ବୈକୁଣ୍ଠ ଧାମକୁ ନେଇକି ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା, ତାହା ଏକ ଟିମ୍, 10 ଜଣିଆ ଟିମ୍ ପହଞ୍ଚିଛନ୍ତି। ଯିଏ ତହସିଲ ଆଉ ବିଡ଼ିଏର ତ 10 ଜଣିଆ ଟିମ୍ ପହଞ୍ଚି ପୁରା ମାପଚୁପ ତମାମ ବିଷୟରେ ଏବେ ମାପଚୁପ ଚାଲିଛି। ସିଧାସଳଖ ଆପଣ ଦେଖିପାରୁଥିବେ। ତ ଯେଉଁ ମାପ କେତେ କେତେ ଜାଗାରେ ସେ ସରକାରୀ ଜାଗା ଥିଲା କି, ଯେ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା ବୈକୁଣ୍ଠ ଧାମ ସରକାରୀ ଜାଗାରେ ଥିଲା, କିନ୍ତୁ ସରକାରୀ ଜମି ନା ନାହିଁ, କେତେ ଜାଗା ସରକାରଙ୍କର ସିଏ କବ୍ଜା କରିକି ରଖିଥିଲେ, ତାହା ଏବେ 10 ଜଣିଆ ଟିମ୍ ପହଞ୍ଚିଛନ୍ତି। ମାପଚୁପ ଆରମ୍ଭ ହେଇଗଲାଣି। ଯେତେବେଳେ ଯେ ସରକାରୀ ଜମିକୁ ହଡ଼ପ କରିବାର ଇଏ ଗୋଟେ ଯେତେବେଳେ ସାମ୍ନାକୁ ଆସୁଥିଲା ବଡ଼ ଚିତ୍ର, କିନ୍ତୁ କେତେ ଏକର ବିଶିଷ୍ଟ ସେ ବୈକୁଣ୍ଠ ଧାମ, ଯେଉଁ ଧାମକୁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କରିଛନ୍ତି, ଆଉ ସରକାରଙ୍କ ନିର୍ଦ୍ଦେଶରେ ଏବେ ଚାଲିଛି ମାପଚୁପ। ଯେ ଆପଣ ଏଇ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, NH ସାଇଡ଼ର ଚିତ୍ର, କିନ୍ତୁ ଆର ପଛପଟେ ବୈକୁଣ୍ଠ ଧାମ, ଯେଉଁ ଧାମକୁ ନେଇକି ଏବେ ଚର୍ଚ୍ଚା ହେଉଛି, ତାର ଏବେ ମାପ ସରିଲା ପରେ ଜଣାପଡ଼ିବ ଇଏ କେତେ ଜାଗା ସରକାରଙ୍କର, କେତେ ଜାଗା ମାଡ଼ି ବସିଛନ୍ତି, ତାହା ତ ସ୍ପଷ୍ଟ ଭାବରେ ଏତେ ପର୍ଯ୍ୟନ୍ତ ସୂଚନା ମିଳିନି। କିନ୍ତୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଇଏ ଆରମ୍ଭ ହୋଇଗଲା ମାପ ଚୁପ। ବହୁତ ଶୀଘ୍ର ଖୋଲିବ ଗୁମର ଯେ ବାବା ଭଣ୍ଡ ବାବାଙ୍କର ଇଏ କେତେ ଜାଗା ସରକାରଙ୍କର ଜମିରେ ମାଡ଼ି ବସିଥିଲେ। ଯେଉଁ ସରକାର ଏବେ ନିର୍ଦ୍ଦେଶରେ ଆପଣ ସିଧାସଳଖ ଦେଖନ୍ତୁ ଯେ ଯିଏ ବିଡ଼ିଏ ଆଉ ତହସିଲର ଏକ 10 ଜଣିଆ ଟିମ୍ ଆସିଲେ, ମାପଚୁପ ଆରମ୍ଭ ହେଲା। କେତେବେଳେ ଯେଉଁ ଯେଉଁ ଚିତ୍ର ଆସୁଥିଲା, ସରକାରଙ୍କ ଜମିକୁ ମାଡ଼ି ବସି ଗୋଟେ ମଠ ଆଶ୍ରମ କରିବା, ତ ସିଏ ଏବେ ସାମ୍ନା, ସେ ତଥ୍ୟ ଏବେ ସାମ୍ନାକୁ ଆସିବ ଯେ କେତେ ଜମି ସରକାରଙ୍କର ମାଡ଼ି ବସିଥିଲେ ଆମର ଜଗନ୍ନାଥ ବାବା, କଳ୍କି ବାବା କେତେ ଜମି ସରକାରଙ୍କର ମାଡ଼ି ବସିଥିଲେ, ତାହା ଏବେ ଜଣାପଡ଼ିବ। ଗୋଟେ ଗୋଟେ ଗୁମର ଖୋଲିବ, ଭଣ୍ଡ ବାବାଙ୍କର ଜାଗାକୁ କବ୍ଜା କରିବ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.